ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ହାଲଠାରୁ ଛଅଟି ଡୋର୍ନିୟର ବିମାନ କିଣିବ ବାୟୁସେନା। ଜାଣନ୍ତୁ ଏହି ବିମାନର କ'ଣ ରହିଛି ବିଶେଷତ୍ୱ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚୀନ୍ ବିପଦର ମୁକାବିଲା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏଲ୍ଏସି ନିକଟରେ ଥିବା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଏହାର ଅପରେସନକୁ ସୁଦୃଢ଼ କରିବ ଭାରତ। ଏଥିପାଇଁ ବାୟୁସେନା ଛଅଟି ଡୋର୍ନିୟର 228 ବିମାନ ପାଇଁ ଚୁକ୍ତିକୁ ସ୍ୱାକ୍ଷରିତ କରିଛି। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭାରତୀୟ ବାୟୁସେନା ପାଇଁ 667 କୋଟି ଟଙ୍କା ବ୍ୟୟରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଠାରୁ ଛଅଟି ଡୋର୍ନିୟର 228 ବିମାନ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଶୁକ୍ରବାର ଚୁକ୍ତି ସ୍ୱାକ୍ଷର କରିଛି। ଡୋର୍ନିୟର ବିମାନ ଆସିବା ପରେ ପୂର୍ବ ସେକ୍ଟର ଓ ସମୁଦ୍ରରେ ବାୟୁସେନାର ଅପରେସନ କ୍ଷମତା ବୃଦ୍ଧି ପାଇବ। ତେବେ ବାୟୁସେନା ପକ୍ଷରୁ ଏହି ବିମାନକୁ ରୁଟ୍ ଟ୍ରାନ୍ସପୋର୍ଟ ରୋଲ୍ ଏବଂ ଯୋଗାଯୋଗ ପାଇଁ ବ୍ୟବହାର କରାଯାଇ ଆସୁଛି। ପରବର୍ତ୍ତୀ ସମୟରେ ଭାରତୀୟ ବାୟୁସେନାର ପରିବହନ ପାଇଲଟକୁ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି। ବର୍ତ୍ତମାନ ଛଅଟି ବିମାନର ବ୍ୟାଚ୍କୁ ଅତ୍ୟାଧୁନିକ ଇନ୍ଧନ ଦକ୍ଷ ଇଞ୍ଜିନ୍ ସହ ପାଞ୍ଚଟି ବ୍ଲେଡ୍ କମ୍ପୋଜିଟ୍ ପ୍ରୋପେଲର ସହ କିଣାଯିବ। ଏହି ବିମାନ ଉତ୍ତର ପୂର୍ବାଞ୍ଚଳରେ ଅର୍ଦ୍ଧପ୍ରସ୍ତୁତ କ୍ଷୁଦ୍ର ରନୱେ ଏବଂ ଭାରତର ଦ୍ୱୀପ ଶୃଙ୍ଖଳାରୁ କ୍ଷୁଦ୍ର ଦୂରତା ଅଭିଯାନ ପାଇଁ ଉପଯୁକ୍ତ। ତେବେ ଏହି ଛଅଟି ବିମାନ ସାମିଲ ହେବା ଦ୍ୱାରା ଦୁର୍ଗମ ଅଞ୍ଚଳରେ ବାୟୁସେନାର ଅପରେସନାଲ କ୍ଷମତା ଆହୁରି ବୃଦ୍ଧି ପାଇବ। ସୂଚନାଯୋଗ୍ୟ, ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ପାଇଲଟଙ୍କର ପ୍ରଶିକ୍ଷଣ ପାଇଁ ମଧ୍ୟ ଏହି ବିମାନକୁ ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ହାଲଠାରୁ ଛଅଟି ଡୋର୍ନିୟର ବିମାନ କିଣିବ ବାୟୁସେନା, ଯାହାଫଳରେ କି ଆହୁରି ପ୍ରତିରକ୍ଷା କ୍ଷେତ୍ର ସଶକ୍ତ ହେବାକୁ ଯାଉଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।